ନମସ୍କାର, ଫ୍ଲେଭର୍ସ କିଚେନ୍ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ପୋଡ଼ପିଠା। ଆଜି ମୁଁ ବିରି ଚାଉଳରେ ପୋଡ଼ପିଠା କରି ଦେଖେଇଛି। ଏବେ ତ ରଜ ଆସିଲାଣି, ରଜରେ ସମସ୍ତଙ୍କ ଘରେ ଘରେ ପୋଡ଼ପିଠା ତିଆରି ହୋଇଥାଏ। ଏହି ପୋଡ଼ପିଠା ଅତ୍ୟନ୍ତ ସୁଆଦିଆ ଲାଗିଥାଏ। ଆଗରୁ ତ ଏହି ପୋଡ଼ପିଠା ଆମର ଆଈ ହେଉ କିମ୍ବା ଜେଜେମା କାଠ ଚୁଲିରେ ତିଆରି କରୁଥିଲେ ଆଉ ବହୁତ ହି ସୁଆଦିଆ ଲାଗୁଥିଲା। ବଟ୍ ମୁଁ ଆଜି ଏହି ପୋଡ଼ପିଠାକୁ ଗ୍ୟାସ୍ ଚୁଲାରେ ତିଆରି କରିବି ଆଉ ଚେଷ୍ଟା କରିବି ଆଗରୁ ଯେଉଁ ପୋଡ଼ପିଠା ତିଆରି ହେଉଥିଲା ତାର ଭଳିଆ ସୁଆଦିଆ ଲାଗୁ। ତା ସାଙ୍ଗକୁ ନେଇ ଆସିଛି ଗୋଟେ ଘୁଗୁନି ରେସିପି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଦୁଇଟି ଭିଡ଼ିଓର ବହୁତ ମଜା ନିଅନ୍ତୁ। ଏବେ ଦେଖିନିଅନ୍ତୁ, ମୁଁ ବିରି ଚାଉଳ ପାଇଁ ବିରି ବତୁରେଇ ଦେଇଛି ଆଉ ଚାଉଳ ବତୁରେଇ ଦେଇଛି। ତା'ର ଭାଗ ମାପ ହେଲା, ମୁଁ 3 କପ୍ ବିରି ନେଇଛି, ତା ତୁଳନାରେ 2 କପ୍ ଚାଉଳ ନେଇଛି। ଚାଉଳକୁ ଦେଖିନିଅନ୍ତୁ, ଟିକେ ପୁରୁଣା ଚାଉଳ ନେବେ, ଯାହାଦ୍ୱାରା କି ପୋଡ଼ପିଠା ବହୁତ ବଢ଼ିଆ ଲାଗିବ। ଆଉ ଦେଖିନିଅନ୍ତୁ, ଏଇ କପ୍ରେ ମୁଁ ଏକା ଚାଉଳ ଆଉ ବିରିକୁ ମାପିଛି। ସାଙ୍ଗେ ସାଙ୍ଗେ ମୁଁ ବିରି ଚାଉଳ ବାଟିକି ପୋଡ଼ପିଠା ତିଆରି କରିବି, ସେଥିଲାଗି ବିରିର ଭାଗ ଟିକେ ଅଧିକ ରଖିବେ। ତାପରେ ଆମେ ଏଠି ମୁଁ ବିରିକୁ ଦେଇ ଭିଜି ସାରିଲା ପରେ 4ରୁ 5 ଘଣ୍ଟା ଭିଜି ସାରିଛି। ଭିଜି ସାରିଲା ପରେ ମୁଁ ଏହାକୁ କ'ଣ କରିବି, ଗ୍ରାଇଣ୍ଡିଙ୍ଗ କରିଦେବି। ଅଳ୍ପ ଟିକେ ଚାଉଳ ପାଣି ଦେଇକି ଆପଣ ତାକୁ ଗ୍ରାଇଣ୍ଡ କରିବେ, ଯାହାଦ୍ୱାରା କି ପୁରା ଏମିତି ଭଳିଆ ଦେଖି ନିଅନ୍ତୁ ମୁଁ କେମିତି ଭାବରେ ଗ୍ରାଇଣ୍ଡ କରିଛି। ଏଇଭଳିଆ ଭାବରେ ବହଳିଆ ହେଇକି ବିରି ବଟା ହେବ। ବିରି ଆମର ଟିକେ ବହଳିଆ ହେଲେ ପୋଡ଼ପିଠା ବହୁତ ବଢ଼ିଆ ଭାବରେ ବନିଥାଏ। ସେଥିଲାଗି ଦେଖନ୍ତୁ, ବିରି ବଟାକୁ ସବୁ ଦେଇ ସାରିଲା ପରେ ଗୋଟେ ଥର ବାଟି ସାରିଛି, ଆଉ ଗୋଟେ ଥର ମୁଁ ଏଠି ବାଟି ନେଉଛି। ବିରି ବଟାକୁ ଭଲ ଭାବରେ ଦେଇ ସାରିଲା ପରେ ବାଟି ସାରିକି ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ବିରି ପୁରା ପ୍ଲେନ୍ କରି ବଟା ହେଇଛି ଆଉ ବହଳିଆ ହେଇଛି। ୟା ପରେ ଆମେ କ'ଣ କରିବା ନା, ଟିକେ ବିରିକୁ ଫେଣେଇ ଦେବା, କାରଣ ଆମର ବିରି ସାଙ୍ଗେ ସାଙ୍ଗେ ବନିବ। ବିରି ଚାଉଳ ବଟା ସାଙ୍ଗେ ସାଙ୍ଗେ ପୋଡ଼ପିଠା ବନା ହେବ, ସେଥିଲାଗି ଟିକେ ଫେଣେଇ ଦେଲେ ବହୁତ ବଢ଼ିଆ ହେବ। ସେଥିଲାଗି ଦେଖିନିଅନ୍ତୁ, ହାତରେ ଏମିତି ଭାବରେ ଆପଣ ପୁରା ବିରିକୁ ଫେଣେଇବେ, ଯାହାଦ୍ୱାରା କି ବିରି ପୁରା ସଫ୍ଟ ଆଉ ହାଲୁକା ହେଇଯିବ। ଆଉ ସାଙ୍ଗେ ସାଙ୍ଗେ ବିରି ପିଠା ଯେତେବେଳେ ଆମେ ପୋଡ଼ ପିଠା ତିଆରି କରିବା ନା, ପିଠାଟା ବି ବହୁତ ନରମ ହେବ। ସେଥିଲାଗି ଏହାକୁ 10ରୁ 15 ମିନିଟ୍ ଆପଣ ବିରିକୁ ଭଲ ଭାବରେ ଫେଣେଇ ଦିଅନ୍ତୁ। ବିରି ଫେଣେଇ ହେଇସାରିଲା ପରେ ଏଠି ମୁଁ ଦେଖନ୍ତୁ, ଚାଉଳ ଯେଉଁ ଭେଦେଇଥିଲି ତାକୁ ମଧ୍ୟ ବାଟିକି ନେଇ ଆସିଛି। ବିରି ଆଉ ଚାଉଳକୁ ଭଲ ଭାବରେ ଆପଣ ଏଇକ୍ଷଣି ଗୋଳେଇ ନେବେ। ବହୁତ ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣ କ'ଣ କରିବେ ନା, କିଛି ସାମଗ୍ରୀ ମିଶାଇବେ। ମୁଁ ବିରି ଆଉ ଚାଉଳକୁ ବାଟିକି 5 ମିନିଟ୍ ପାଇଁ ଆଉ ଫେଣେଇ ନେଇଛି। ଭଲ ଭାବରେ ଟିକେ ଫେଣେଇ ଦେଲେ ନା ବହୁତ ଭଲ ଭାବରେ ନରମ ହେବ ଆଉ ଛେନାପୋଡ଼ ଭଳି ପୁରା ନରମ ହେଇକି ବାହାରିବ। ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏଇ ସେମିତି ଦେଖିନିଅନ୍ତୁ, ବିରି ଚାଉଳକୁ ମୁଁ ଏମିତି କରିସାରିଲା ପରେ, ଫେଣେଇ ସାରିଲା ପରେ ତାକୁ ଘୋଡ଼େଇ ଦେବି 5ରୁ 10 ମିନିଟ୍ ପାଇଁ। ତାପରେ ଦେଖିନିଅନ୍ତୁ, ବିରି ଉପରୁ କେତେ ସୁନ୍ଦର ଭାବରେ ଫେଣେଇ ହେଇଛି, ହାତକୁ ବହୁତ ହାଲକା ଲାଗୁଛି। ଏଇ ସମୟରେ ଆମେ କ'ଣ କରିବା ନା, ଆଉ 1ରୁ 2 ମିନିଟ୍ ଏମିତି ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଏଥିରେ ମୁଁ ପ୍ରଥମେ ଆଡ଼୍ କରିଛି 1.5 କପ୍ ଗୁଡ଼। ପ୍ରଥମେ 1.5 କପ୍ ଗୁଡ଼ ୟୁଜ୍ କରିଛି। ତାପରେ ମିଠା ଚେକ୍ କରିନେବା, ତାପରେ ଆଉ ଗୁଡ଼ ଦେବା। ଆଉ ଏଠି ଖଣ୍ଡ ନଡ଼ିଆ ମୁଁ ଏଠି 1.5 କପ୍ ଦେଇଛି। ତା ସାଙ୍ଗକୁ ଦେଇଦେଇଛି ଅଦା ଆଉ ଗୋଲକି ଅଳେଇଚ, ଏସବୁକୁ ଆମେ ଗ୍ରାଇଣ୍ଡ କରି ପକାଇଦେବା। ତା ସାଙ୍ଗକୁ 1.5 ଚାମଚ ଲୁଣ ଆଉ ତା ସାଙ୍ଗକୁ ନଡ଼ିଆ କୋରା 1.5 କପ୍। ସବୁ ଭାଗ ମାପ ମୁଁ ଏଠି ଦେଖାଇ ଦେଉଛି, ଦେଖିବେ। ଏହାଦ୍ୱାରା ପରଫେକ୍ଟ ପୋଡ଼ପିଠା ଆମର ତିଆରି ହେବ। ଥରେ ଏଇଭଳି ଭାବରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏସବୁକୁ ବହୁତ ଭଲ ଭାବରେ ଆମେ ଗୋଳେଇ ଦେବା। ଯେହେତୁ ପୋଡ଼ପିଠା ସାଙ୍ଗେ ସାଙ୍ଗେ ବିରି ବଟା ହେଇକି ତିଆରି ହେଉଛି, ସେ ଯେତେ ଗୋଳେଇବେ ବହୁତ ବଢ଼ିଆ ଭାବରେ ନରମ ହେବ। ଆଉ ଅଧା ମୁଁ ଏଠି ଗୁଡ଼ ଏଡ଼୍ କରିଦେଉଛି, କାରଣ ମିଠା ଟିକେ କମ୍ ଲାଗୁଥିଲା। ତା ସାଙ୍ଗକୁ ଆମେ ଏଠି ଘିଅ ଭଲ ଭାବରେ ଦେଇଦେବା। ଗାଈ ଘିଅ ବହୁତ ଭଲ ଭାବରେ ଦେବେ, ଯାହାଦ୍ୱାରା କି ଆପଣଙ୍କର ପିଠା ବହୁତ ବଢ଼ିଆ ନରମ ହେବ, ତା ସାଙ୍ଗକୁ ଗୋଟେ ବହୁତ ଭଲ ବାସ୍ନା ଆସିବ। ପୋଡ଼ପିଠା ନା ନଡ଼ିଆ, ଟୁଟି ଫ୍ରୁଟି, କାଜୁ, କିସମିସ୍ ଏସବୁ ଦେଲେ ବହୁତ ଭଲ ଲାଗିଥାଏ। ପୋଡ଼ପିଠା ଖାଇଲା ବେଳେ ପାଟିରେ ଲାଗିଲେ ବହୁତ ଭଲ ଲାଗେ। ଏଠି କିଛି ବି ଡ୍ରାଏ ଫ୍ରୁଟ୍ସ ଆପଣମାନେ ଦେଇପାରିବେ। ଏଠି ମୁଁ କ'ଣ ଅଛି, ଗୋଟେ ଚାମଚ ଘିଅରେ ଗୋଟେ କପ୍ ଭଳି ନଡ଼ିଆକୁ ଏମିତି କାଟିକି ଲମ୍ବା ଲମ୍ବା ସରୁ ସରୁ କାଟିକି ପକାଇ ଦେଇକି ତାକୁ ଭାଜି ନେବା। ଅଳ୍ପ ଟିକେ ଭାଜି ଆସିଲା ପରେ ସେଠି କାଜୁ ଏଡ଼୍ କରିବେ ଆଉ ଘିଅ ଦେଇକି ଭଲ ଭାବରେ ଟିକେ ଭାଜିଦେବେ। ଦେଖିବେ, ପାଟି ଯେତେବେଳେ ଲାଗିବ ନା, ବହୁତ ବଢ଼ିଆ ଲାଗିଥାଏ। ଏବେ ଏ ଡ୍ରାଏ ଫ୍ରୁଟ୍ସ ସବୁ ବାହାର ଭାଜିକି ମୁଁ ବାହାର କରିସାରିଲି। ନଡ଼ିଆ କାଜୁ ବାହାର କରିଦେଇ ସାରିଲା ପରେ ଗୋଟେ ଆଇରନ୍ କରେଇ ନେଇଛି। ଟିକେ ମୋଟା କରେଇ ନେବେ, ନହେଲେ ପ୍ରେସର୍ କୁକର୍ ଚାହିଁଲେ ଆପଣ ବସାଇ ପାରିବେ। ଏଠି ମୁଁ ନେଇଛି ଶାଳପତ୍ର, ଦୁଇଟି ଶାଳପତ୍ର ଦେଇ ସାରିଲା ପରେ ଏଥିରେ 4ରୁ 5 ଚାମଚ ମୁଁ ଗାଈ ଘିଅ ଦେଇଦେଇଛି। ବାସ୍ନା ବହୁତ ବଢ଼ିଆ ଆସିବ।
ତାପରେ ଦେଇଦେବା ବିରି ଚାଉଳ ଯେଉଁ ବାଟିକି ପିଠଉ ରଖିଥିଲେ, ତାକୁ ଦେଇଦେବା। ଏଠି ମୁଁ ଅଧା ପିଠଉ ଦେଇଛି, କାରଣ ପିଠଉ ଟିକେ ଅଧିକ ହେଇଯାଇଥିଲା, ସେଥିଲାଗି ମୁଁ ଦୁଇଟି ପୋଡ଼ପିଠା ତିଆରି କରିବି। ଅଧା ଏଠି କରେଇରେ ପିଠଉ ଦେଇସାରିଲା ପରେ ଏଥିରେ ମୁଁ ସବୁ ନଡ଼ିଆ ଆଉ କାଜୁକୁ ଉପରୁ ସଜେଇଦେବି। ଆଗରୁ ଆମର ପିଠଉରେ ନଡ଼ିଆ, କାଜୁ ଏସବୁ ପଡ଼ିଛି, ଯାହାଦ୍ୱାରା ଟେଷ୍ଟ ତ ବହୁତ ଭଲ ଲାଗିବ। ଏବେ ଉପରୁ ମଧ୍ୟ ଆମେ କାଜୁ ଆଉ ନଡ଼ିଆକୁ ଯଦି ସଜେଇଦେବା, ଦେଖିବାକୁ ମଧ୍ୟ ବହୁତ ଭଲ ଲାଗିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏବେ ଯେଉଁ ଅଧା ଆଉ ପିଠଉ ଥିଲା, ଏଥିରେ ମୁଁ ଏବେ ଗୋଟେ ଫ୍ରାଇଂ ପ୍ୟାନ୍ରେ ମୁଁ ବସେଇ ଦେଉଛି। ବହୁତ ବଢ଼ିଆ ଭାବରେ ଏଥିରେ ମଧ୍ୟ ପୋଡ଼ପିଠା ଆମର ସିଝିଯିବ। ସଦାବେଳେ ମନେ ରଖିବେ, ଯେତେବେଳେ ବି ପୋଡ଼ପିଠା ତିଆରି କରିବେ, ପ୍ରଥମେ ଭଲ ଭାବରେ କୌଣସି ଯେଉଁ ବାସନରେ ବି ବସେଇବେ, ପ୍ରେସର୍ କୁକର୍ ହେଉ କିମ୍ବା କରେଇ ହେଉ, ତାକୁ ଭଲ ଭାବରେ ପ୍ରଥମେ ଗରମ କରିନେଲା ପରେ ପିଠଉ ଢାଳିବେ। ତାପରେ 5 ମିନିଟ୍ ହାଇ ଫ୍ଲେମ୍ରେ ରଖିବେ। ତାପରେ ଲୋ ଫ୍ଲେମ୍ କରିକି 45ରୁ 1 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ ନେବେ। ଡିପେଣ୍ଡ କରୁଛି ଆପଣଙ୍କ ପିଠା କେତେ ବଡ଼ ହେଇଛି, ସେଭଳି ଭାବରେ ଆପଣ ଫ୍ଲେମ୍କୁ ସେତିକି ସମୟ ପର୍ଯ୍ୟନ୍ତ ଅନ୍ କରି ରଖିବେ। ପୋଡ଼ପିଠା ବସାଇବାର 40ରୁ 45 ମିନିଟ୍ ହେଇଗଲାଣି। ଏବେ ଗୋଟେ ଟୁଥପିକ୍ ସାହାଯ୍ୟରେ ପିଠାକୁ ଚେକ୍ କରିନେବା। ଟୁଥପିକ୍ ମୋର କ୍ଲିନ୍ ଆସିଛି ଆଉ ପିଠାର ଉପର ପୁରା ଡ୍ରାଏ ହେଇଯାଇଛି, ତାମାନେ ପିଠା ଆମର ପରଫେକ୍ଟ ପୋଡ଼ି ହେଇଯାଇଛି। ଥଣ୍ଡା କରିବାକୁ ଏଠି ମୁଁ 1 ଘଣ୍ଟା ଛାଡ଼ିଲା ପରେ ମୁଁ ଦେଖାଇ ଦେଉଛି, ତାର ଉପରର ତଳର ଯେଉଁ ପିଠାଟା ପତ୍ର ଦେଇକି ପୋଡ଼ିଥିଲି, ସେ ପତ୍ରକୁ ଭଲ ଭାବରେ ବାହାର କରିନେବା। ଆଉ କ୍ଲିନ୍ ଭଲ ଭାବରେ କରିସାରିଲା ପରେ ପିଠାକୁ ଆମେ ଦେଖିନିଅନ୍ତୁ, କେତେ ସୁନ୍ଦର, କେତେ ନରମ ହେଇଛି ଆମ ପିଠା ଆଉ ପରଫେକ୍ଟ ପୋଡ଼ିଛି। ଦେଖିଲେ ବି ବହୁତ ବଢ଼ିଆ ଲାଗୁଛି ଆଉ ବାସ୍ନା ତ ପୁରା ଘର ମହକି ଯାଉଛି। ଆଉ ଦେଖିନିଅନ୍ତୁ, ପୁରା ଉପର ଆଉ ତଳ କେତେ ସୁନ୍ଦର ଭାବରେ ପୋଡ଼ି ହେଇଛି ଆଉ କେତେ ସୁନ୍ଦର ସଫ୍ଟ ହେଇଛି। ଆପଣ ଦେଖିଲେ ଜାଣିପାରୁଥିବେ, କାଟିବା ସମୟରେ ଆପଣ ନିଶ୍ଚୟ ଦେଖିକି ଜାଣିପାରୁଥିବେ। ବହୁତ ଭଲ ଭାବରେ କଟି ଯାଉଥିଲା ଆଉ ବହୁତ କ୍ଲିନ୍ ଭାବରେ ପିଠା ଆମର ବାହାରି ଆସୁଥିଲା। ଏଇଭଳି ଭାବରେ ପିଠା ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ ନିଶ୍ଚୟ ଏଇ ପିଠାକୁ ଥରେ ଟ୍ରାଏ କରନ୍ତୁ।
ଆପଣମାନେ
ବହୁତ ହି କମ୍ ସମୟରେ ଏଇ ପିଠା ଆପଣଙ୍କର ତିଆରି ହେଇଯିବ। ନା ମୁଁ ଏଥିରେ କୌଣସି ପ୍ରକାର ଇନୋ ଏଡ଼୍ କରିଛି, ନା ମୁଁ ପିଠଉକୁ ବେଶୀ ସମୟ ଫୁଲିବା ପାଇଁ ଛାଡ଼ିଥିଲି, ତେବେ ବି ମୋର ପିଠା ବହୁତ ନରମ ହେଇଛି ଆଉ ବହୁତ ସ୍ପଞ୍ଜି ହେଇଛି। ପିଠାକୁ ଥରେ ଦେଖିଲେ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଭିତର ଜାଲିଦାର ଭଳିଆ ହେଇଛି ଆଉ ବହୁତ ବଢ଼ିଆ ଭାବରେ ନରମ ମଧ୍ୟ ହେଇଛି। ଏଇଭଳି ଭାବରେ ପିଠା ତିଆରି କଲେ ଆପଣଙ୍କର ବହୁତ କମ୍ ସମୟରେ ପିଠା ଆପଣଙ୍କର ତିଆରି ହେଇକି ରେଡ଼ି ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ବିରିର ବହୁତ ଗୋଟେ ବଢ଼ିଆ ବାସ୍ନା ଆସିଥାଏ ଆଉ କେତେ ସୁନ୍ଦର ହେଇଛି ଏଇ ପିଠାକୁ ଦେଖିଲେ ଜାଣିପାରୁଥିବେ।
ଯଦି ଆପଣଙ୍କ ପାଖରେ
ବେଶୀ ଟାଇମ୍ ନଥିବ ଆଉ ପୋଡ଼ପିଠା ସାଙ୍ଗେ ସାଙ୍ଗେ ଖାଇବାକୁ ଇଚ୍ଛା ହେଉଛି, ସାଙ୍ଗେ ସାଙ୍ଗେ ଆପଣ ବିରି ଚାଉଳ ବାଟିକି ଏଇଭଳି ଭାବରେ ନରମ ପୋଡ଼ପିଠା ତିଆରି କରନ୍ତୁ। ବାସ୍ ଏତିକିରେ କି ବିରିର ଭାଗ ମାପ ଟିକେ ଚାଉଳ ଠାରୁ ଅଧିକ ରହିବ ଆଉ ଟିକେ ସମୟ ପାଇଁ ଫେଣ୍ଟା ହେବ। ଏବେ ଦେଖିନିଅନ୍ତୁ, ମୁଁ ଯେଉଁ ନନଷ୍ଟିକ୍ ତାୱାରେ ବସେଇଥିଲି ପୋଡ଼ପିଠା କେତେ ସୁନ୍ଦର ହେଇଛି ଆଉ ଦେଖିବାକୁ କେତେ ବଢ଼ିଆ ଲାଗୁଛି। ବହୁତ ହି ନରମ ଆଉ ସ୍ପଞ୍ଜି ମଧ୍ୟ ଏ ପୋଡ଼ପିଠାଟି ତିଆରି ହେଇଥିଲା ଆଉ ଖାଇବାକୁ ତ ବହୁତ ହି ବଢ଼ିଆ ଲାଗୁଥିଲା। ନିଶ୍ଚୟ ଏଥର ରଜରେ ଥରେ ଟ୍ରାଏ କରନ୍ତୁ ଆଉ ମୋ ରେସିପିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚୟ ଥରେ ଆପଣମାନେ ଟ୍ରାଏ କରିବେ ଘରରେ। ତା ସାଙ୍ଗକୁ ରଜରେ ମୋ ବୋଉ ସଦାବେଳେ ଗୋଟେ କ'ଣ କରେ ନା, ଘୁଗୁନି ନିଶ୍ଚୟ ପୋଡ଼ପିଠା ସାଙ୍ଗରେ କରିଥିବ। ସେଇଟା କହିବାକୁ ଗଲେ ତା'ର ସବୁଠାରୁ ଫେମସ୍ ଆଇଟମ୍, ମାନେ ସେ ପିଠା ସାଙ୍ଗରେ ଘୁଗୁନି ନିଶ୍ଚୟ ତିଆରି କରିବ ଆଉ ବହୁତ ସତରେ ବହୁତ ବଢ଼ିଆ ଲାଗିଥାଏ ସେତେବେଳେ। ମୁଁ ସେଥିଲାଗି କ'ଣ କରିଛି, ତାରି ଭଳିଆ ପୋଡ଼ ପିଠା ସାଙ୍ଗରେ ଘୁଗୁନି ତିଆରି କରିଛି। ଘୁଗୁନି ପ୍ରଥମେ ଗୋଟେ କପ୍ ନେଇକି ଭଲ ଭାବରେ ସିଝେଇ ଦେଇ ସାରିଲା ପରେ ତାପରେ ମୁଁ କ'ଣ କଲି ନା, କରେଇରେ ଦେଇଦେଇଛି 4ରୁ 5 ଚାମଚ ତେଲ ଆଉ ଫୁଟେଇବା ପାଇଁ ଗୋଟେ ଚାମଚ ଜିରା। ସେସବୁ ଫୁଟି ସାରିଲା ପରେ କଟା ହେଇଥିବା ପିଆଜ ଆଉ କଟା ହେଇଥିବା କଞ୍ଚା ଲଙ୍କା ସେସବୁକୁ ଦେଇକି ପ୍ରଥମେ ମୁଁ ଭଲ ଭାବରେ ଭାଜିଦେଲି। ଟିକେ ଭାଜି ହେଇସାରିଲା ପରେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ଅଦା ଆଉ ରସୁଣର ପେଷ୍ଟ। 1 ଚାମଚ ଅଦା ରସୁଣର ପେଷ୍ଟ ପକାଇ ସାରିକି ଗୋଟେ ମିନିଟ୍ କଷି ସାରିଲା ପରେ ସେଥିରେ ଦେଇଦେବା ଅଧା ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଧା ଚାମଚ, ଗରମ ମସଲା ଗୁଣ୍ଡ ଅଧା ଚାମଚ, କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ରାଗ ପାଇଁ ଲାଲ ଲଙ୍କା ଗୁଣ୍ଡ। ଏସବୁକୁ ପକାଇକି ଟିକେ କଷି ଦେଇ ସାରିଲା ପରେ ଆମେ ସେଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ବହୁତ ଭଲସେ କଷିଦେବା। ତାପରେ ଏଠି ଦେଇଦେବା ଟମାଟରର ପ୍ୟୁରି। ଏଠି ମୁଁ ଗୋଟେ ଟମାଟରର ପ୍ୟୁରିକି ଏଡ଼୍ କରିଛି, ଆପଣ ଚାହିଁଲେ ଏଠି କାଟିକି ମଧ୍ୟ ପକାଇ ପାରିବେ। ତା ସାଙ୍ଗକୁ ଦେଇଦେବା ଗୋଟେ ତେଜପତ୍ର, ସେସବୁକୁ ଟିକେ ଖଣ୍ଡ କରିକି ପକାଇଦେବେ, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ଭଲ ଭାବରେ ଆସିଥାଏ। ଏବେ ଏସବୁକୁ ଟିକେ କଷି ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା କସୁରୀ ମେଥି ଆଉ ଏଠି ସିଝେଇକି ଆଳୁ ରଖିଥିଲି, ତାକୁ ମଧ୍ୟ ଏଠି ପକାଇକି ଭଲ ଭାବରେ କଷି ନେଲି। କଷି ସାରିଲା ପରେ ଏଥିରେ ଦେଇଦେବା ସିଝା ହେଇଥିବା ଘୁଗୁନି, ମାନେ ମଟର ଦାନା।
ସବୁ ସିଝେଇ ଆଗରୁ ପ୍ରଥମେ ସିଝେଇକି ରଖିଦେଇଛି, ଯାହାଦ୍ୱାରା କି ତରକାରୀ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମର ରେଡ଼ି ହେଇଗଲା ମଟର ତରକାରୀ। ପୋଡ଼ପିଠା ସାଙ୍ଗକୁ ମଟର ତରକାରୀ ବହୁତ ବଢ଼ିଆ ଲାଗିଥାଏ। ଲାଷ୍ଟରେ ଆପଣ ଯଦି ଚାହିଁବେ, ଏଠି ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ ଆଉ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେବେ। ଆଉ ରଜ ସ୍ପେଶାଲ ପୋଡ଼ପିଠା ସାଙ୍ଗକୁ ମଟର ଘୁଗୁନି ଆଉ ବଢ଼ିଆ ଲାଗିଥାଏ।
ବହୁତ
ଏଇ ବର୍ଷ ରଜ ନିଶ୍ଚୟ ଭଲ ଭାବରେ ଆପଣମାନଙ୍କ କଟିବ ଆଉ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ମଟର ଘୁଗୁନି ଆଉ ପୋଡ଼ପିଠା ନିଶ୍ଚୟ ଆପଣମାନେ ଘରେ ଟ୍ରାଏ କରିବେ। ତା ସାଙ୍ଗକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏତିକି ରହିଲି, ଜୟ ଜଗନ୍ନାଥ।